କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା 7 ନମ୍ବର ୱାର୍ଡର କାଉନସିଲର ଶ୍ରୀ ଶିବା ସାହୁଙ୍କ ନେତୃତ୍ୱରେ ବିଜୁଯୁବ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ 7 ନମ୍ବର ୱାର୍ଡଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ମିଶ୍ରଣ ପର୍ବ ବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ସଂଯୁକ୍ତା ବେହେରା ଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ କଳାହାଣ୍ଡି ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ନନ୍ଦ ଓ ଭବାନୀପାଟଣା ଟାଉନର ବିଜୁଯୁବ ଜନତା ଦଳ ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ପୀତବାସ ବେହେରା, ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ସାହୁ ଏବଂ 17 ନମ୍ବର ୱାର୍ଡ କାଉନସିଲର ଶ୍ରୀ କ୍ଷୀରସିନ୍ଧୁ ନାୟକ, 3 ନମ୍ବର ୱାର୍ଡ ସଭ୍ୟ ପ୍ରାଣନାଥ ନାୟକ, 6 ନମ୍ବର ୱାର୍ଡ ସଭ୍ୟ ଭୁବନୀ ବାଗ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟା ଯୁବ ଭାଇମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନ ଅନେକ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଗାମୀ 2024ରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜୁଯୁବ ଜନତା ଦଳର ସମସ୍ତ ଯୁବକ ଭାଇମାନେ ସଂକଳ୍ପ କରିଛନ୍ତି।
ଆଜି ଆପଣଙ୍କର ମ୍ୟୁନିସିପାଲିଟି ଅଞ୍ଚଳର ଆଜି ଶହ ଶହ ସଂଖ୍ୟାରେ ଯୁବପିଢ଼ି, ଯୁବ ଭାଇମାନେ ଆସିକି ବିଜୁ ଜନତା ଦଳରେ ଯେଉଁ ଯୋଗଦାନ କରୁଛନ୍ତି, ଏ ଉପରେ ମତ କାଣା ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଯୁବକମାନେ ହେଲେ ଏ ଜିଲ୍ଲାର, ଏ ରାଜ୍ୟର, ସେମାନେ ହେଲେ ଆମର ଗର୍ବ ଏବଂ ଗୌରବ। ସେମାନେ ଆଗାମୀ ପିଢ଼ିର ଭବିଷ୍ୟତ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାକୁ ଆଗେଇ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ସେମାନେ ମଜବୁତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ।
ଠିକ୍ କଥା, କିନ୍ତୁ ଆଜି ଯେଉଁ ଶହ ଶହ ସଂଖ୍ୟାରେ ଆପଣଙ୍କର ଟାଉନରେ, ଯେହେତୁ ଆପଣ ମ୍ୟୁନିସିପାଲିଟିର ଗୋଟେ ଅଧ୍ୟକ୍ଷ ଆକାରରେ ଅଛନ୍ତି, ସେଥିପାଇଁ ଏ ଶ୍ରେୟ କାହାକୁ ଦେବେ ଏମାନେ ଯେଉଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବେ।
ଧନ୍ୟବାଦ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ଯିଏ ସବୁବେଳେ ଯୁବକମାନଙ୍କ ଲାଗି, ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ଆଜି କଳାହାଣ୍ଡିକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି। କଳାହାଣ୍ଡିକୁ ଆଜି ଏଜୁକେସନ୍ ଫିଲ୍ଡରେ ହେଉ, ଇରିଗେସନ୍ ଫିଲ୍ଡରେ ହେଉ, ଇଲେକ୍ଟ୍ରିଫିକେସନ୍ ଫିଲ୍ଡରେ ହେଉ, ଫାର୍ମିଂରେ ହେଉ ୟା ନୂଆ ଇଣ୍ଡଷ୍ଟ୍ରି ହେଉ, କ୍ରୀଡ଼ାରେ, ସେଠି ଆମ ଯୁବକମାନଙ୍କୁ ବହୁତ ସାମିଲ କରିଛନ୍ତି। ତେଣୁ ଆଜି ସ୍ୱତଃପ୍ରବୃତ୍ତ ଭାବେ ବହୁତ ଗୁଡ଼ିଏ ଯୁବକ ଆଜି ଆମ ବିଜୁ ଜନତା ଦଳରେ, ଯୁବ ଜନତା ଦଳରେ ଜଏନ୍ କରିବାକୁ ଯାଉଛନ୍ତି। ଆଉ ମୁଁ ତା ସହିତ ଧନ୍ୟବାଦ ଦେବି ଆମ ଚେୟାରମ୍ୟାନ୍ ମହୋଦୟାଙ୍କୁ, ଯିଏ ସବୁବେଳେ ଆମମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। ସ୍ପେଶାଲି ମୋତେ ଏ ସଂଗଠନକୁ ଆଗକୁ ନେବା ପାଇଁ ସବୁବେଳେ ମୋ ସାଙ୍ଗେ କଥା ହେଇକି ଆଗକୁ ନେଉଛନ୍ତି। ଆଉ ଯିଏ ଆମ ପୀତବାସ ଭାଇ, ଯିଏ ଆମ ଯୁବ ସଭାପତି ଟାଉନର, ତାଙ୍କର ମାଧ୍ୟମରେ ଶିବା ସାହୁ, ଯିଏ ଆମର କାଉନସିଲର, ସ୍ଥାନୀୟ କାଉନସିଲର, ସେ ଜଣେ ୟୁଥ୍ ଟିମ୍ର ମେମ୍ବର। ଏମାନଙ୍କ ପ୍ରୟାସରେ ଆଜି ଶତାଧିକ ଯୁବକ ଆଜି ବିଜୁ ଯୁବ ଜନତା ଦଳରେ ଜଏନ୍ କରିବାକୁ ଯାଉଛନ୍ତି।
ଯେ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳରେ, ଆପଣଙ୍କର ଯୁବ ଜନତା ଦଳରେ ଆଜି ଯେତେ ଶହ ଶହ ଆକାରରେ ଜଏନ୍ କରିଛନ୍ତି, ଏ ଉପରେ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ କିପରି ଭାବରେ ଟାଣ କରିବା ଲାଗି ତାଙ୍କର ମନୋନୀତ କରିଛନ୍ତି ନା କ'ଣ, ସେ ଉପରେ କ'ଣ କହିବେ ସାର୍?
ସେଟା ହେଉଛି ମୂଳ ଲକ୍ଷ୍ୟ। ଆଜି ଯେତେ ଯୁବକ ମିଶିଛନ୍ତି, ମିଶିବାକୁ ଯାଉଛନ୍ତି, ଯେତେ ଜଣେ ଯୁବକ, ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେତେ ଗୁଡ଼ିଏ ଯୋଜନାକୁ ଦେଖି ସେଟା ଗ୍ରାଉଣ୍ଡ ଲେବୁଲରେ କେମିତି ପହଞ୍ଚେଇ ପାରିବେ, ସେଟା ଏ ଯୁବକମାନେ ହିଁ ପହଞ୍ଚେଇ ପାରିବେ। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଗରିବ ଲୋକ, ଗରିବରୁ ଗରିବ ଲୋକମାନଙ୍କ ପାଇଁ କରିବାକୁ ଚାହୁଁଛନ୍ତି ଯେକୌଣସି ଯୋଜନା, ସେ ଯୋଜନାକୁ ଆମ ଯୁବକମାନେ ଗ୍ରାଉଣ୍ଡରେ ନେଇକି ତାଙ୍କ ବାର୍ତ୍ତାକୁ ପହଞ୍ଚାଇବା ଆମର କର୍ତ୍ତବ୍ୟ।
ଧନ୍ୟବାଦ ସାର୍। ସାର୍, ଆଜି ଆପଣ ଯେହେତୁ ବିଜୁ ଜନତା ଦଳର, ଯୁବ ଜନତା ଦଳର ଆପଣ ସଭାପତି ଆକାରରେ ଅଛନ୍ତି, ଆଜି ଯେଉଁ ଆପଣଙ୍କ ସଂଗଠନରେ ଶହ ଶହ ଆକାରରେ ଯେଉଁ ଯୁବକ ଭାଇମାନେ ଆସିକି ସାମିଲ ହେଉଛନ୍ତି, ଏ ଉପରେ ମତ କାଣା ଦେବେ ସାର୍?
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ମାତୃ ଗର୍ଭଧାରଣ କରିବାଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ତାଙ୍କର ରହିଅଛି, ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, ଲୋକ ସବୁ ପ୍ରକାର ଯୋଜନାକୁ ଲୋକଙ୍କର ହିତରେ ବ୍ୟବହାର କରିବା ଲାଗି ଚାହୁଁଛନ୍ତି, ତା ଉପରେ ଆକର୍ଷିତ ହେଇକିନା ଯୁବପିଢ଼ି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୟ ଜୟକାର କରିବା ଲାଗି ବାହାରି ପଡ଼ିଛନ୍ତି। ସେ ଜୟ ଜୟକାର ନାରାରେ ଆମେ ଭବାନୀପାଟଣା ସହର ତଥା କଳାହାଣ୍ଡିର ରାଜନୀତିକେ ଆମେ ବଦଳାଇବା ଲାଗି ଯାଉଛୁ। ସେ ରାଜନୀତି ସମୀକରଣରେ ଆମେ ଯୁବପିଢ଼ି ଆଗକେ ବଢ଼ୁ ବୋଲିକିନା ଆମେ ଏଇ ଦୃଢ଼ୋକ୍ତି ବ୍ୟକ୍ତ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ସବୁବେଳେ ଆମେ ଭଲ ପାଇ ଆସିଛୁ।
ଆଗାମୀ ଦିନରେ ବି ଭଲ ପାଇମୁ। ଆଉ ଏଥରକ ଷଷ୍ଠ ଥର ଲାଗି ବି ତାଙ୍କେ ମୁଖ୍ୟମନ୍ତ୍ରୀ କରିକିନା ଆମେ ସାରା ଦେଶରେ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ସେ କେବଳ ଓଡ଼ିଶାରେ ଲୋକପ୍ରିୟ ନୁହେଁ, ସେ ରାଷ୍ଟ୍ରରେ ମଧ୍ୟ ଲୋକପ୍ରିୟ, ବିଶ୍ୱରେ ମଧ୍ୟ ଲୋକପ୍ରିୟ। ଇ ନାରା ଦେଇକିନା ଆମେ ଯୁବପିଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତେ ଭଲ ପାଉଛୁ, ଆମେ ସବୁବେଳେ ତାଙ୍କର ସାଙ୍ଗେ ଅଛୁ ବୋଲିକିନା ଏଇ ବାର୍ତ୍ତା ଆମେ ଦେବା ଲାଗି ଚାହୁଁଛୁ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।